ବିଧାୟକମାନଙ୍କ ମାଧ୍ୟମରେ ଆଞ୍ଚଳିକ ସ୍ତରରେ, ବିଧାନସଭା ସ୍ତରରେ ଲୋକଙ୍କର ତତ୍କାଳୀନ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଆଞ୍ଚଳିକ ପାଣ୍ଠି ଏମ୍ଏଲ୍ଏ ଲ୍ୟାଡ୍ ଗଠନ କରାଯାଇଛି ଏବଂ ତାକୁ ଆଜି 2 କୋଟିକୁ କରାହେଇଛି ଏବଂ ଏଇଟା ଜେନେରାଲ ଆକାରରେ ଏବଂ ଆଉ 50 ଲକ୍ଷ ହାୟର ଏଜୁକେସନ୍ ପାଇଁ, ଆଉ 50 ଲକ୍ଷ ରୋଡ଼ ସେକ୍ଟରରେ ଖର୍ଚ୍ଚ କରିବା ପାଇଁ ଏ ବ୍ୟବସ୍ଥା କରାହେଇଛି ଓଡ଼ିଶାରେ। ଏବଂ ଯେହେତୁ ଯୋଜନାର ବିକେନ୍ଦ୍ରୀକରଣ କରିବା ପାଇଁ, ଲୋକଙ୍କୁ ତତ୍କାଳୀନ ସେବା ଦେବା ପାଇଁ ଏ ବିଧାୟକ ପାଣ୍ଠି ନିଶ୍ଚିତ ଭାବରେ ଲୋକଙ୍କର ଲୋକ ଦାବି କଲେ ସାଙ୍ଗେ ସାଙ୍ଗେ ପୂରଣ କରାଯାଏ। ଏଇଟା ବହୁତ ଆବଶ୍ୟକତା ଅଛି, ତାର ସଫଳତାର ସହିତ ଓଡ଼ିଶାରେ କାର୍ଯ୍ୟକାରୀ ମଧ୍ୟ ହେଉଛି। ସେ ଦୃଷ୍ଟିକୋଣରୁ ଆଜି ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନରେ 10 କୋଟି ଟଙ୍କା ୟାକୁ ବୃଦ୍ଧି କରିବା ପାଇଁ ମୁଁ ପ୍ରଥମେ ଏ କଥାକୁ ମାନ୍ୟବର ମନ୍ତ୍ରୀଙ୍କ ନିକଟରେ ମୋର ଦାବି ରଖିଛି ଏବଂ ତାକୁ ଅନ୍ୟ ସମସ୍ତ ବିଧାୟକମାନେ ମଧ୍ୟ ସମର୍ଥନ କରିଛନ୍ତି। ଏଇଥିପାଇଁ ଯେ ବାସ୍ତବିକ ଅନ୍ୟ ରାଜ୍ୟରେ ମଧ୍ୟ ଆପଣଙ୍କର ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ, ଉତ୍ତରାଖଣ୍ଡରେ, ତେଲେଙ୍ଗାନାରେ, ଛତିଶଗଡ଼ରେ, ଝାଡ଼ଖଣ୍ଡରେ ମଧ୍ୟ 5 କୋଟି ଏବଂ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବୃଦ୍ଧି କରାଯାଇଥିବା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଯଥାର୍ଥତା ଅଛି। ଏବଂ ବିଶେଷ କରିକରି ଆପଣଙ୍କର ପୁରାତନ କୀର୍ତ୍ତିରାଜି ମନ୍ଦିର ପୁନରୁଦ୍ଧାର ହେଉ, ମସଜିଦର ପୁନରୁଦ୍ଧାର ହେଉ କିମ୍ବା ଆପଣଙ୍କର ଅନ୍ୟ ଯେକୌଣସି ସାଂସ୍କୃତିକ ଏବଂ କିଛି ଅନୁଷ୍ଠାନ, ଯାହାକି ଆପଣଙ୍କର ଶିକ୍ଷାନୁଷ୍ଠାନ ଯେମିତି ଆପଣଙ୍କର ବେସରକାରୀ ସ୍ତରର, ତାହାକୁ କରିବା ପାଇଁ ମଧ୍ୟ ଯେଭଳି ଭାବରେ କିଛି କଟକଣା ଅଛି ତାକୁ ବି ହଟେଇକିରି ଏହାକୁ ଦେବା ପାଇଁ ଆମେ ଦାବି କରିଛୁ ଏବଂ ୟୁନାନିମସଲି ସମସ୍ତ ବିଧାୟକ ଏଥିରେ ସମର୍ଥନ କରିଛନ୍ତି ଏବଂ ମନ୍ତ୍ରୀ ଏଥିରେ ବିଚାର କରିବା ପାଇଁ ଆପାତତଃ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ବୋଲି ସଂକେତ ଦେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏହା ବୃଦ୍ଧି କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ। ପର୍ଯ୍ୟାୟରେ ଫଳାଫଳ ବାହାରିଲା ପରେ ହିଁ ତାହା ସ୍ପଷ୍ଟ ଚିତ୍ର ବାହାରିବ। ଏଥିରେ କିଛି ବିଧାୟକ ବନ୍ଧୁମାନେ ବିଭିନ୍ନ ଦଳର ଏଥିରେ ସେମାନେ କମେଣ୍ଟ କରିଛନ୍ତି ଯେ ଏଥିରେ ଆଉ ଜଣେ ବି ଅଛନ୍ତି ବୋଲି। ଏଣୁ ଏ କଥାର ସତ୍ୟାସତ୍ୟ ଯଥା ସମୟରେ ବାହାରିବ, ସେଥିରେ ବ୍ୟସ୍ତ କାହିଁକି?